ଅଲେଖ ମନୋରଞ୍ଜନ ଏକାଡେମୀ ବାସୁଦେବପୁରରେ ମୁଁ ଚିତ୍ରକର ନାମରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ବାସୁଦେବପୁର ଏବିଇଓ ଅମିୟ କୁମାର ମହାଳିକ, ମୁଖ୍ୟ ବକ୍ତା ଭାବେ ସମ୍ମାନିତ ଅତିଥି ସମାଜସେବୀ ଜୟପ୍ରକାଶ ମଲ୍ଲିକ, ଅଧ୍ୟାପକ ରାଜକିଶୋର ରାୟ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଅତିଥି ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନଙ୍କ ମଧ୍ୟରେ ଲୁଚିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି କହିଥିଲେ। ଅନୁଷ୍ଠିତ ଉକ୍ତ ସଭାରେ ଅଧ୍ୟାପକ ଦିବ୍ୟ ସୁନ୍ଦର ମହାକୁଡ଼ ପରିଚାଳନା କରିଥିଲେ। ଅଲେଖ ମନୋରଞ୍ଜନ ଏକାଡେମୀର ଅଧ୍ୟକ୍ଷ ଅଲେଖ ପରିଡ଼ା ଉପସ୍ଥିତ ରହିଥିଲେ। 70 ଜଣ ପ୍ରତିଯୋଗୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯାଇଥିଲା। 70 ଜଣଙ୍କ ମଧ୍ୟରୁ ପ୍ରଥମ 6 ଜଣଙ୍କୁ ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଅଲେଖ ପରିଡ଼ା। ଉକ୍ତ କାର୍ଯ୍ୟକ୍ରମରେ ପୀତାମ୍ବର ସାମଲ, ସୂର୍ଯ୍ୟକାନ୍ତ ରାଉତ, ଏଞ୍ଜେଲିନା ଦାସ, ବର୍ଷା ପ୍ରିୟଦର୍ଶିନୀ ନାୟକ, ସୋନାଲି ଜେନା, ସାଲିନା ନାୟକ ସହଯୋଗ କରିଥିବା ବେଳେ ବିଚାରପତି ଅଧ୍ୟାପକ ସଞ୍ଜୟ କୁମାର ଜେନା, ଦିବ୍ୟ ସୁନ୍ଦର ମହାକୁଡ଼, ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ
ମୁଁ Lopamudra Nayak, IIC Basudevpur police station, Bhadrak.
କ'ଣ କହିବେ, ଆଜି ଯେଉଁ ଅଲେଖ ଯେଉଁ ଏକାଡେମୀରେ ଚାଲିଛି ଚିତ୍ର ପ୍ରତିଯୋଗିତା?
ଗୋଟେ ନିଆରା ପରିଚୟ, ଗୋଟେ ନୂଆ ନାଁ ବାସୁଦେବପୁରରେ ମୁଁ ଦେଖିବାକୁ ପାଇଲି, ମୁଁ ଚିତ୍ରକର। ବିଶେଷ କରି ପ୍ରତି ଛୁଆଙ୍କ ଭିତରେ ଲୁକାୟିତ ଭାବେ ବହୁତ ପ୍ରତିଭା ରହିଥାଏ। ଅନେକ ସମୟରେ ଆମେ ସେଟା ଖୋଜି ପାଆନ୍ତିନି କିମ୍ବା ଖୋଜିବାର ଚେଷ୍ଟା ଗାର୍ଡ଼ିଆନ୍ ହିସାବରେ କରନ୍ତିନି। ଆମେ ସବୁବେଳେ ତାଙ୍କର ଏକାଡେମିକ୍ରେ ଏଜୁକେସନାଲ୍ ସାର୍ଟିଫିକେଟ୍ଟାକୁ ଦେଖନ୍ତି, କେତେ ପରସେଣ୍ଟେଜ୍ ରହିଲା ମୋ ଛୁଆର। ତ କମ୍ପିଟେଟିଭ୍ ମାଇଣ୍ଡ ସେଇଠୁ ଷ୍ଟାର୍ଟ ହୁଏ ଯେ ଛୁଆ କେମିତି ପଢ଼ୁଛି। ପଢ଼ିବା ଲେଖିବାକୁ ଛାଡ଼ି ବହୁତ ସାରା ମାନେ ଈଶ୍ୱରଙ୍କର ଏଇଟା ଗୋଟେ ବଡ଼ ଅବଦାନ। ପ୍ରତି ଛୁଆ ଭିତରେ, ପ୍ରତିଟି ଛୁଆ ଅମୂଲ୍ୟ। ସମସ୍ତଙ୍କ ଭିତରେ ଲୁକାୟିତ ଭାବେ ବହୁତ ସାରା ପ୍ରତିଭା ରହିଛି। ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା, ଖୋଜିକି ବାହାର କରିବା, ତାର ପ୍ରଚାର ଆଉ ପ୍ରସାର ପାଇଁ ଏଇ ଯେଉଁ ସୁନ୍ଦର ଇନଷ୍ଟିଚ୍ୟୁସନ୍ ବାସୁଦେବପୁରରେ ମୁଁ ଦେଖିଲି, ନିହାତି ଭାବେ ବହୁତ କାମରେ ପିଲାଙ୍କ ପାଇଁ ଲାଗିବ। ଏବଂ ମୁଁ ମଧ୍ୟ ଆଶାବାଦୀ ଏବଂ ଅଭିନନ୍ଦନ ଦେଉଛି, ଭଲ ପାଇବା ରଖୁଛି। ଏଇ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଛୁଆମାନଙ୍କ ଭିତରେ ପ୍ରତିଭା ବାହାରୁ ବିଞ୍ଚି ହେଇଯାଉ, ସମସ୍ତେ ଏଇଟାକୁ ଜାଣନ୍ତୁ ଏବଂ ଛୁଆମାନଙ୍କ ଭିତରେ ଆତ୍ମ
ଆଜ୍ଞା, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଚିତ୍ର ମାନେ ଚାଲିଛି, ପ୍ରତିଯୋଗିତା ଚାଲିଛି, ଆପଣ ଆସିଛନ୍ତି, କ'ଣ କହିବେ?
ବାସୁଦେବପୁରରେ ଅଲେଖ ମନୋରଞ୍ଜନ ଏକାଡେମୀ ତରଫରୁ ଏଇ ଯେଉଁ ନିଆରା ପ୍ରୋଗ୍ରାମ ମୁଁ ବି ଚିତ୍ରକର, ବାସୁଦେବପୁର ଏକ କଳା ସଂସ୍କୃତିର ମାଟି। ଏଠି କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଅଲେଖ ମନୋରଞ୍ଜନ ଏକାଡେମୀର ଯେଉଁ ପ୍ରତିଷ୍ଠାତା ଅଲେଖ ପରିଡ଼ା ଏବଂ ତାଙ୍କର ସହଯୋଗୀମାନେ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବାସୁଦେବପୁରବାସୀ ହିସାବରେ ଧନ୍ୟବାଦ ଦେବା ସହିତ ଏଇ ଯେଉଁ ନିଆରା ପ୍ରୋଗ୍ରାମ ବାସୁଦେବପୁରର ଲୋକମାନଙ୍କ ମଧ୍ୟରେ ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବ। ଏଠୁ ପିଲାମାନେ ଟ୍ୟାଲେଣ୍ଟ ବାହାରି ସାରା ଓଡ଼ିଶା, ସାରା ଭାରତବର୍ଷରେ ନାଁ କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ ଏ ଅନୁଷ୍ଠାନ ତାର ଉତ୍ତରୋତ୍ତର କାମନା କରୁଛି। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରକାର ନିଆରା କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ପରିଚୟ ସୃଷ୍ଟି କରୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆଜି କେବଳ ଗୋଟିଏ ପ୍ରତିଯୋଗିତା ଥିଲା ଜୁନିୟର ସିନିୟର ପାଦରେ ମୁଁ ବି ଚିତ୍ରକର। ପିଲାମାନେ ଯେଉଁ କିଛି ସମୟ ଆଗରୁ ମୁଖ୍ୟ ଅତିଥି ମଧ୍ୟ କହୁଥିଲେ ଯେ କି ପିଲାମାନେ କେବଳ ଆଜିର ଗାର୍ଡ଼ିଆନ୍ ମାନେ କେବଳ ଏଜୁକେସନ୍ ସାର୍ଟିଫିକେଟ୍ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଥିବା ଏକ୍ସଟ୍ରା କାରିକୁଲମ୍, ଏକ୍ସଟ୍ରା ଟ୍ୟାଲେଣ୍ଟକୁ ଇଏ ଅନୁଷ୍ଠାନ ଖୋଜି ବାହାର କରୁଛି। ଏଇଟା ବହୁତ।
ପରିଚୟ?
ମୋ ନାଁ ହେଉଛି ଅଲେଖ ପରିଡ଼ା। ମୋର ଗୋଟେ ଏକାଡେମୀ ଅଛି, Alekh Manoranjan Academy, girls high school road, Sai ମନ୍ଦିର ପାଖ।
କ'ଣ କହିବେ, ଆଜି ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, ମୁଁ ବି ଚିତ୍ରକର, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ନୂଆ କାର୍ଯ୍ୟକ୍ରମ। ଯେହେତୁ ବହୁତ କିଛି ନାଁରେ ମାନେ ପ୍ରତିଯୋଗିତା ହେଉଛି, କଳାକାରଙ୍କୁ କେହି ପଚାରୁନାହାନ୍ତି। କଳାକାରଙ୍କର ଯେ ଆର୍ଟ ଯେଉଁମାନେ ଆର୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ ପରିଚୟ ନାହିଁ। ଖାଲି କ'ଣ ନା ଆର୍ଟ ଗୋଟେ ବାଲା ବି ଲାଗୁଛି। ସେଥିପାଇଁ ଆମେ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲୁ, ମୁଁ ଚିତ୍ରକର। ଯେଉଁ ମୁଁ ଚିତ୍ରକରରେ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା। ଇଏ ଗୋଟିଏ କାରଖାନା, ଯେଉଁ କାରଖାନାରେ ଆମେ ଯେଉଁ କାରିଗର ମାନେ ଅଛନ୍ତି, ସେମାନେ ଭଲ ଭଲ ପ୍ରଡ଼କ୍ସନ୍, ଯିଏକି ଭଲ ଭଲ ପିଲା ନିର୍ମାଣ କରିବେ। ତ ଆପଣମାନେ ଜାଣିଥିବେ, ବୟସ ଯେତେବେଳେ ଥିବ ସେତେବେଳେ ସମସ୍ତେ ନାଚକୁଦ କରୁଥିବେ। ବୟସ ଚାଲିଗଲା ପରେ ସେମାନେ କିଛି କିଛି ଅନୁଷ୍ଠାନ କରନ୍ତି। ସେ ବି ଅନୁଷ୍ଠାନରେ ଆମେ ଗୋଟିଏ ଛୋଟିଆ ଅନୁଷ୍ଠାନଟେ କରିଛୁ। ଭଲ ପିଲାଙ୍କୁ ଏଠୁ ତିଆରି କରିବା ପାଇଁ ଆମର ଏଇଟା ପ୍ରଥମ ଉଦ୍ଦେଶ୍ୟ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଲା ଆଉ ଆଗକୁ କିଛି ହେବାର ଅଛି ନା ଆଜି?
ଆଜି ହେଉଛି ମୁଁ ଚିତ୍ରକର। ୟା ପରେ 12 ମାସରେ 13 ପର୍ବ, ଯେହେତୁ ଆମ ଓଡ଼ିଆରେ ଅଛି 12 ମାସରେ 13 ପର୍ବ, ଆମେ ପ୍ରତ୍ୟେକ ମାସରେ ପର୍ବ ଅନୁସାରେ କିଛି କିଛି ଇଭେଣ୍ଟ କରିବା ପାଇଁ ଆମର ଇଚ୍ଛା ଅଛି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ କି ଆମେ ଆଗାମୀ ଦିନରେ 12 ମାସରେ 13 ପର୍ବ ମାନେ ପର୍ବରେ କିଛି କିଛି ଇଭେଣ୍ଟ କରିବୁ। ଏଇଟା ଅଲେଖ ମନୋରଞ୍ଜନ ଏକାଡେମୀର ସ୍ୱପ୍ନ। ଅଲେଖ ମନୋରଞ୍ଜନ ଏକାଡେମୀ କହିଲେ ସେଟା ହେଉଛି ଆମର ଗୋଟେ ପରିବାର ଅଛି। ସେ ପରିବାରରେ ଆମର ପୀତାମ୍ବର ସାର୍, ଆମର ଯିଏକି ରାଜୁ ସାର୍, ରାଜକିଶୋର ସାର୍, ଆମର ମୋର ବଡ଼ ଭାଇ ମଣ୍ଟୁ ଭାଇ, ଏମିତିକି ବହୁତ ସାରା ଅଛନ୍ତି, ଯିଏକି ପଛରେ ଅଛି ସୂର୍ଯ୍ୟକାନ୍ତ ରାଉତ, ଅଭି, ଏମିତିକି ବହୁତ ଅଛନ୍ତି।
ଯେଉଁ ପିଲାମାନେ ଆସିନାହାନ୍ତି, ରହିଯାଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ସେମାନଙ୍କ ପାଇଁ ଆମେ ଗୋଟିଏ ମେସେଜ୍ କରିବୁ, ଇଏ ହେଉଛି ଛୋଟିଆ କମ୍ପିଟିସନ୍ଟେ ନୁହେଁ।
ବାର୍ତ୍ତା କ'ଣ ରହିବ?
ଆପଣ ଯଦି ଆଜି ଗୋଟେ ବୋର୍ଡ଼ର ଏକ୍ଜାମ୍ ହେଇଥାନ୍ତା ତ ଆପଣ କ'ଣ କରିଥାନ୍ତେ? ଇଏ ହେଉଛି ତାଙ୍କର ଗୋଟେ ଉତ୍କଣ୍ଠାର ସହିତ ସେମାନେ ଆସିବା ଦରକାର ଥିଲା। ଯେହେତୁ ବର୍ଷା ହେଉଛି, ବର୍ଷା ଦିନରେ ବର୍ଷା ହେବ, ଶୀତ ଦିନରେ ଶୀତ ହେବ। ଯଦି ବର୍ଷା ଦିନରେ ବର୍ଷା ନ ହେବ, ଆଉ କେଉଁ ଦିନ ବର୍ଷା ହେବ? ତ ବର୍ଷାକୁ ଖାତିର ନକରି ଯେଉଁ ପିଲାମାନେ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଆସିନାହାନ୍ତି ସେମାନେ ହୁଏତ ଘରେ ଭାବୁଥିବେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।